ହ୍ୟାଲୋ।
The
hello.
ହଁ, ହ୍ୟାଲୋ।
ହଁ ସାର୍, କୁହନ୍ତୁ।
କ'ଣ କହିବି?
ଆପଣ ଆମ ସାର୍ ସାଙ୍ଗେ କଥା ହୁଅନ୍ତୁ।
ହ୍ୟାଲୋ।
ହ୍ୟାଲୋ।
କୁଶାଇ।
ହଁ।
କିଏ କଥା ହେଲ?
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, କିଏ କହୁଥିଲ?
କ'ଣ ହେଇଛି କହୁନାହାନ୍ତି?
ନାଇଁ, କୋଉଠୁ କହୁଥିଲେ?
କ'ଣ ହେଇଛି କହୁନାହାନ୍ତି? କୋଉଠି କହୁଛି କ'ଣ କହୁନାହାନ୍ତି?
ଆରେ, କଣ ହେଇଛି ମାଣ୍ଡୁ?
ସିଏ କହୁଛନ୍ତି ତାଙ୍କ ସାମ୍ବାଦିକ ସାର୍ କିଏ ଫୋନ କରୁଛନ୍ତି, ସିଏ କହୁନାହାନ୍ତି। ତମେ ବୁଝ କୋଉ ସାମ୍ବାଦିକ କଣ।
ଆଉ କୋଉ ସାମ୍ବାଦିକ ଭାଇ?
ଆପଣ କିଏ ସେ?
ମୁଁ ହ୍ୟୁମାନ ରାଇଟ୍ସ ରୁ କହୁଛି। କୋଉ ସାମ୍ବାଦିକ?
କ'ଣ ହେଇଛି?
ଆରେ, କୋଉ ସାମ୍ବାଦିକ କହୁଛନ୍ତି?
କ'ଣ ହେଇଛି?
ମାଣ୍ଡୁ, କଣ ହେଇଛି?
ତୁ ମାଆଟା କୋଉଠି ଅଛୁ କହିଲୁ?
ଘରେ ଅଛି।
ତୋ ଘର କୋଉଠି କହିଲୁ?
ଗିରଙ୍ଗ।
ଲିଟନ ମୁଁ ଦି ଜଣ ଯାଉ ସାଙ୍ଗ ହେଲା। କଥା ମାନେ କାହିଁ ବୁଝୁଛୁ?
ନା, କ'ଣ ମୁଁ କ'ଣ କରିବି କ'ଣ ନାହିଁ, କ'ଣ ଆପଣଙ୍କୁ କୈଫିୟତ ଦେବି ନା କ'ଣ?
ତୁ କର, ତୁ କରିସାର। ମୁଁ ମାଣ୍ଡେଇ କହୁଛି, ତୁ କରିସାର, ତାପରେ କଥା ହେବି।
ଆଚ୍ଛା, ହଉ, ଠିକ୍ ଅଛି, ହଉ।
ଆଚ୍ଛା ହଉ।
ହୁଁ।
ହଉ, ତୁ ଆଚ୍ଛା ହଉ। ତୁ ମାଆଟା କୋଉଠି ଅଛୁ କହିଲୁ?
ଘରେ ଅଛି।
ତୋ ଘର କୋଉଠି କହିଲୁ?
ଗିରଙ୍ଗ।
ଲିଟନ ମୁଁ ଦି ଜଣ ଯାଉ ସାଙ୍ଗ ହେଲା।
ଶୁଣିଲେ ଦର୍ଶକ ବନ୍ଧୁ, ଏଇ ଫୋନ୍ କଲ୍ଟିକୁ ଜଣେ ସାମ୍ବାଦିକ ଆଉ ଜଣେ ତେଲ ମାଫିଆଙ୍କ କିଭଳି ଗୁଣ୍ଡାଗିରି ଦେଖାଉଛନ୍ତି ତେଲ ମାଫିଆ। ତେଲ ଚୋରି କରୁଛନ୍ତି, ଉପରେ ପୁଣି ସୀମା ଚୋରି। ଚୋରା ତେଲ ଖବରକୁ ନେଇ କାହିଁକି ଏତେ ପ୍ରତିକ୍ରିୟାଶୀଳ ହେଉଛନ୍ତି ତେଲ ମାଫିଆ? କାହା ବଳରେ ବଳିୟାନ ଏଇ ତେଲ ମାଫିଆ? ଶୁଣିଲେ ତ, ଜଣେ ଅଫିସର ମଧ୍ୟ ଲାଇନରେ ଥିଲେ। କିଭଳି ତେଲ ମାଫିଆକୁ ଭାଇ ବୋଲି ଡାକୁଛନ୍ତି ଏବଂ ସାମ୍ବାଦିକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ତୁ ଆମ କଥାରେ ରାଜି ହେଇଯା, ନହେଲେ ରହ, ଆମେ ମାଗିଆ ତୋ ଘରକୁ ଯାଉଛୁ, ଏମିତି ଧମକ ମଧ୍ୟ ଦେଉଛନ୍ତି। ଚୋରା ତେଲ ବେପାରକୁ ନେଇ ଖବର ପ୍ରସାରଣ ପରେ ଜଣେ ଯୁବ ସାମ୍ବାଦିକକୁ ମିଳିଛି ଏଭଳି ଛାତିଥରା ଧମକ। ନିଜକୁ କ୍ଷମତାଶାଳୀ ବୋଲି କହୁଛନ୍ତି ଅଭିଯୁକ୍ତ। ତେଲ ବେପାରକୁ ନେଇ କୌଣସି ବି ଖବର ପ୍ରସାରଣ ନ କରିବାକୁ ଦେଉଛନ୍ତି ଧମକ। କେନ୍ଦ୍ରାପଡ଼ା ଜାତୀୟ ରାଜପଥ ଖୋଦ୍ ବଡ଼ପାଳଗଡ଼ା ଚୋରା ତେଲ ବେପାରୀ ଲିଟନ ଓ ମାଣ୍ଡୁ ଦୁଇ ଜଣ ଦେଇଛନ୍ତି ଯୁବ ସାମ୍ବାଦିକ ଜନ୍ମେଜୟ ବିଶ୍ୱାଳକୁ ଏମିତି ଧମକ। ଜାତୀୟ ରାଜପଥରେ ତେଲ ଟ୍ୟାଙ୍କରୁ ହଜାର ହଜାର ଲିଟର ଚୋରା ତେଲ କାରବାର ହେଉଅଛି, ଯାହାକୁ ନେଇ ବିଭିନ୍ନ ଗଣମାଧ୍ୟମ ଖବର ପ୍ରସାରଣ କରୁଛି। କିନ୍ତୁ ତାର ଫଳ କ'ଣ ମିଳୁଛି? ଫଳ ମିଳୁଛି ଓଲଟା। ଆଉ ତାପରେ ଏଇ ଧମକ। ଧମକ ଦେଇଥିବା ବ୍ୟକ୍ତି ଦୁଇ ଜଣ ବଡ଼ପାଳଗଡ଼ାର ଚୋର ଏବଂ ତେଲ ମାଫିଆ। ଏବେ ବି ବୁଝି ହେଉନି କାହିଁକି ଦର୍ଶକ ବନ୍ଧୁ ଶୋଇଛି ଏଇ ପ୍ରଶାସନ। କେବେ ମିଳିବ ସାମ୍ବାଦିକଙ୍କୁ ସୁରକ୍ଷା? ଯଦି ଏହା ଭିତରେ କିଛି ଅଘଟଣ ଘଟେ, ଦାୟୀ ହେବ କିଏ? ପ୍ରଶାସନ ନିକଟରେ ଦାବି କରୁଛୁ, ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ୍ ଆଗାମୀ ଦିନରେ ସାରା ଓଡ଼ିଶାର ସମସ୍ତ ସାମ୍ବାଦିକ ଏକତ୍ରିତ ହୋଇ ଓହ୍ଲାଇବେ ରାଜରାସ୍ତାକୁ। ଯାଜପୁର ଜିଲ୍ଲାରୁ ଯୁବ ସାମ୍ବାଦିକ ସତ୍ୟଜିତ ଦାସଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।